ଜୟ ଜଗନ୍ନାଥ, ନମସ୍କାର, welcome back to my channel। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା। ତ ଆଜିର ବ୍ଲଗ୍ ସ୍ପେଶାଲି ଗୋଟେ ଫ୍ୟାମିଲି ବ୍ଲଗ୍ଟା ହେବାକୁ ଯାଉଛି। ଆଉ ମୁଁ ପୁରା ଝାଳରେ ବୁଡ଼ି ଗଲିଣି, ସକାଳୁ ବହୁତ ସାରା କାମ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଆଉ ବାବାଙ୍କର ଶ୍ରାଦ୍ଧ ପଡ଼ିବ ଆଜି, ଭୁଜ ଟେକା ହେବ। କାରଣ ଯେହେତୁ ମୁଁ ମ୍ୟାରେଜ୍ ବି କରିନି ଆଉ ପିଣ୍ଡ ତ ପକେଇ ପାରିବିନି। ଆଉ ଏପଟେ ମା ବି ସକାଳୁ ରୋଷେଇ ହେରିକା କରୁଛନ୍ତି। ମୁଁ କଟକରୁ ଆସି ପହଞ୍ଚିଲୁଣି ସକାଳୁ। ଆଉ କାଲି ଥିଲି ଆସିକି ତ ଭଉଣୀ ଘରେ, ଭାଣିଜୀର ବାର୍ଥଡ଼େ ଥିଲା। ଆଉ ଏଇଠି ଆସିକି ଏଇ ଏମିତି କୁଲକୁଲ ହେଉଛି ସିଏ ହରିୟାଣାରୁ ଆସିକି। ଆଉ ବର୍ତ୍ତମାନ ମୁଁ ସକାଳୁ ଆମ ଗଛରୁ ଆମ୍ବ ପାରିଛି ଆଣିଛି, ଖଟା ହେବ ବୋଲି। ଆମ ଗଛରେ କେଡ଼େ କେଡ଼େ ଆମ୍ବ ହେଇଛି, ମାନେ ଆମର 10ଟା ଗଛରେ ଆମ୍ବ ସରିଗଲାଣି, ବାକି ଏଇଟା ଲାଷ୍ଟ ଗଛର ଆମ୍ବ ଥିଲା। ଇଏ ବି ପାଚିନି ଏପର୍ଯ୍ୟନ୍ତ, ଖଟା ପାଇଁ ବହୁତ ବଢ଼ିଆ ହେବ। What are you doing? What happens? ତ ଇଏ ହେଉଛି ଆମର କ'ଣ ତ ନା हाँ, क्या बोल रहे हो? क्या हुआ? अरे बोलो, कुछ तो बोलो, ब्लॉग में आ रहे हो, कुछ तो बोलो।
ମୁଁ କିଛି କହିବିନି।
अच्छा, ये डीएवी का टॉपर स्टूडेंट है और 94% रख के भी देखो ये कैसे हो रहा है। देखो, मतलब ये क्या हो रहा है यार? कुछ बोलो, एग्जाम में टॉपर करके कैसा लगा?
ହଁ, ହିନ୍ଦୀ କୁହନି। କଣ मेरे मुंह के अंदर घुसाई दिया। जाओ ना, को दिक्कत।
ତ ବର୍ତ୍ତମାନ ଯିବା ଟିକେ ଆମ ନୂଆ ଘର ଆଡ଼େ ବୁଲି ଆସିବା। ଓହୋ, ତୁ ଦେଖିନୁ ନା? ଆସ, ସେଠି ଚପଲ ପିନ୍ଧିକି ଆ। ସେଇଠି ଅଛି, ଏଇ କରେ ଅଛି, ଏକରେ।
ତମକୁ ଲାଗୁଛି ଚପଲ ଆସିବ?
ଆରେ ଏଇପଟେ ଅଛି, ପିନ୍ଧି। ତ ଓଭରାଲି କମ୍ପ୍ଲିଟ୍ ହେଇଯାଇଛି ଏଇଟା। ଏଇଟା ଯେଉଁଟା ଅଛି, ଏଇଟା ଏପଟେ ସ୍ଲାବ୍ ଲାଗିକି ବନ୍ଦ ହେଇଯିବ। ଦେଖାଉଛି ଟୋଟାଲି। ଏଇ ଜାଗାଟା ବନ୍ଦ ହେଲା ପରେ ଏପଟେ ଆମର ବାଟ ବାହାରିବ, ଯେଉଁଟାକି ଘର ଭିତରେ ରହିଛି। ଏଇଟା ଖାଲି ଢଳେଇ ପଡ଼ିବ, ବାକି ଏପଟ ସବୁ କାମ ସରିଯାଇଛି। ଏଇ କହୁଛି ତ ଇଏ କିଛି ଏମିତି ହେଇକି ଅଛି। କିନା ସାଉଣ୍ଡ ଶୁଭୁଛି ତ?
ଏମିତି କଣ ହଉଛ? ମୁଁ ପୁଣି କିଛି କହିଦେବି ଦେଖ।
ଇଏ ସାଉଣ୍ଡ ଆଉ ऊपर जाएगा ऊपर।
ଆରେ ମତେ ଓଡ଼ିଆ ଆସେ ବେଶୀ ହିନ୍ଦୀ କୁହନି।
ତୋତେ ଓଡ଼ିଆ ଆସେ? ତୋତେ ଓଡ଼ିଆ ଆସେ ନା? ତ ଇଏ ବି ଏଠି ଏମିତି ଅଧା ହେଇକି ଥୁଆ ହେଇଛି। ସେପଟେ ସିଏ ବି ଅଧା ହେଇକି ଥୁଆ ହେଇଛି। ସବୁ ଅଧା ହେଇକି ଥୁଆ ହେଇଛି। ଏ ଗଛରେ ଏତେ ସାରା ଆମ୍ବ ହେଇଥିଲା, ଏବେ ଗୋଟେ ଦୁଇଟା ଖଣ୍ଡେ ଅଛି। ମାନେ ସବୁଠାରୁ ଅଧିକା ଏଇ ଗଛରେ ଆମ୍ବ ହେଇଥିଲା। ଏଇଟା ଟିକେ ଛୋଟ ଆମ୍ବ। ଆଉ ବାକି ମୁଁ ଯେଉଁ ଆଣିଲି, ଏଇଟା ସେପଟ ଗଛରୁ ଆଣିଥିଲି, ବହୁତ ବଡ଼ ବଡ଼ ଆମ୍ବ ସେଇଟା ଖଟା କରିବା ପାଇଁ। ଆଉ ବାକି ରହିଲା ସେଠି ଗୋଟେ, ଏଠି ଗୋଟେ ଗଛ, ଆଉ ଦୁଇଟା ସେକରେ ହେଇଛି। ଆଉ ଏଠି ଗୋଟେ, ଆଉ ଏଇ ସେଠି ଗୋଟେ, ଓ ସେଇ ପଛପଟେ ଗୋଟେ, ଏଠି ଗୋଟେ। ଆଉ ସକାଳୁ ସକାଳୁ ଅପେକ୍ଷା କରିଛି ନନାଙ୍କୁ। ନନା ମୋତେ କହିଲେ ମୁଁ 8ଟା ବେଳେ ଆସିବି। ଆସିକି 10ଟା ବାଜିଲାଣି, ନନାଙ୍କର ଦେଖା ନାହିଁ। ପେଟ ପୁରା ପଶିଗଲାଣି ମୋର ଭିତରକୁ।
କେତେ ଭିତରକୁ ମୁଁ
ଆଉ ମୁଁ ତ ବହୁତ ଝଡ଼ି ଯାଇଛି ନା। ଆଉ ଏଠି ଅବସ୍ଥା ପୁରା ଏମିତି କିଛି ହେଇଯାଇଛି। ଖାଲି ଯୋଗକୁ ଏପଟେ ଦେଖନ୍ତୁ ବର୍ଷା ଆସିଛି ବୋଲି, ମାନେ କ'ଣ କ'ଣ କହିବି, ମାନେ ଟିକେ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି, ଆମର ଏଠି ଦୁଇଟା ଗାଁରେ କୁକୁର ପ୍ରାୟ ଟାଇମ୍ ଆସନ୍ତି, ମୁଁ ତାଙ୍କୁ ଖାଇବାକୁ ଦିଏ। ଦୁଇଟାଙ୍କ କଳା କୁକୁର। ଆଉ ମାନେ ଯେତେବେଳେ ମୁଁ ଆସିବି, ଖାଲି ଗାଡ଼ି ସାଉଣ୍ଡ ପଶୁ ପଶୁ ଗାଁକୁ ସେ ପୁରା ମାନେ ଘରେ ଆସି ଗାଡ଼ି ଥୁଆ ହଉ, ସେମାନେ ଆସିଯିବେ welcome କରିବା ପାଇଁ। ବାକି ବହୁତ ହି ବଢ଼ିଆ।
ତ ସେମ୍ ବିରାଦରୀ କେ welcome କରିବା।
ତ ମୁଁ ଗୋରା ଦେଖାଯାଉଛି ତୋଠାରୁ।
ହାଁ?
ମୁଁ ତୋଠାରୁ କଲର୍ ହ୍ୱାଇଟ୍।
ଦେଖିଲ।
ଆରେ ମୁଁ ତ ଥଣ୍ଡା ମୋତେ ସିରିୟସଲି ବହୁତ ହେଉଛି। ତ ବଡ଼ ଭଉଣୀ ଭେଣେଇ ହେରିକା ବି ଆସିବାର ଅଛି, ତ ବେଳେବେଳେ ଆସିଯିବେ ବୋଧେ, ବାହାରିବେଣି। ପଳେଇ ଆସେ, ଆସିବ ଯଦି ଆ, ନହେଲେ ବୁଲତା। ଆଉ ବର୍ଷାଟା ବି ଏମିତି ଆସୁଛି, କହି ହେଉନି ହେବ କି ନ ହେବ, କିଛି ଗ୍ୟାରେଣ୍ଟି ନାହିଁ। ତ ଯାଉଛି ଆଉ ଟିକେ ନନାଙ୍କୁ କଲ୍ କରେ, ଦେଖେ ଆସିଲେ ଜଲ୍ଦି।
ଆଇଲେଣି, ଆଇଲେଣି, ନନା ଆସିଗଲେଣି। ଆସ ଆସ ନନା। ତ ନନା ଆସିଗଲେ ଫାଇନାଲି। ଆଉ ଯାଉଛି କାମ ସବୁ ସାରିଦିଏ, ତାପରେ ମୁଁ ଦେଖାଉଛି।
ଗ୍ୟାସରେ କେତେ କରିବ?
ସଂକଳ୍ପମହନ୍ଦ୍ରିୟସ୍ମି ସଂକଳ୍ପିତି କର୍ମଣ ସିଦ୍ଧି ସଂକଳ୍ପମସ୍ତୁ ଦଦ୍ୟା।
ଗୁଆଟା।
ଏଠିକା।
ଆରେ ଇଏ କହୁଛନ୍ତି, ମୁଁ କଣ କରିବି?
ହଉ ହଉ ର।
ଆକୁ ଦେଇକିରି ଇଏ କର। ଏଇଟା ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଦନ୍ତାରି ସର୍ବପାପ।
ତ ବାବାଙ୍କ ଫଟୋରେ ମାଳଟା ଚେଞ୍ଜ କରିବା। ଏଇଟା ଥିଲା ପୁରୁଣା, ତ ଏଇଟା ନୂଆ। ତ ଯିବା ଟିକେ କଡ଼ାକଡ଼ି କରି ପୋଛାପୋଛି କରିକି ଚେଞ୍ଜ କରିଦେବା। ଆଉ
ରାଜାରେ ମେସୁଆ ପତର ଆଣିକି
କ'ଣ ଯାଉଛି। ଭଲ ଲାଗୁଛି କି ଏଇଟା? ଆଉ ଟିକେ ଇଏ କରିକି ହେଇଥିଲେ ଭଲ ଲାଗିଥାନ୍ତା।
କଣ୍ଟା ଖାଲି ଉପରକୁ ଲଗେଇଥିଲି। ଗିଲାସ ଘରୁ ନେଇଆ, ଘରେ ଷ୍ଟିଲ ଗିଲାସ।
ଗାଡିଟା କଣ ଆଗକୁ କରି ରଖିବନି?
ହଁ, ଗୋଟା ଘୋଡ଼ା ଏଠି ବନ୍ଧା ହେଇଛି। ଆଉ
ରାଜା ଏ ମୁଁ କହିଲି କାହାର କି ମେଡିସିନ ଔଷଧ ଭଲ ତ ପାଚିକି ନେଇକି ତାକୁ ଔଷଧ।
ହଁ। ଘରେ ଆଜି କୁଣିଆ ଫୁଲୁ, ଆମର ରିଆନ ଆଉ ଆମର ଆଉ ଖାଲି ତ ହସିଲା। ଆଉ ଇଏ ମୋ କାଳି, ଇଏ ସାନ ଭାଣିଜୀ କାଳି, ମୁହଁ ଦେଖା। ଇଏ ହେଲା ସାନ ଭାଣିଜୀ, ଆକୁ ବହୁତ ଥର ଭିଡ଼ିଓରେ ସବୁ ଦେଖିଥିବେ। ମୋ ବଡ଼ ଭାଣିଜୀ ଆଉ ମୋର ଗୋଟିଏ ବୋଲି ଧନ୍ୟ ଭାଇଆ।
କାଲି ଯୋଉ ମ୍ୟାଗି କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କାଳିଆ ନାଚିବ। ଏଟା କିଏ ବେ?
ରିଆନ ଏଇନା ପଳେଇବ। ରିଆନ ପଳେଇବୁ? रियान, ये क्या पागला गया है क्या? ये क्या हो रहा है यार? एक्शन ଟିକେ ଅଧିକା କରୁଛି ଆଉ। अरे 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 अरे, अबे ये क्या कर रहा है तू? आ ଯିବୁ ଆ ଗଲା। ଆଉ ଆମ୍ବୁଲାନ୍ସକୁ ଫୋନ କର।
ଆଉ କେମିତି ବସିବି? ନାଇଟି ପିନ୍ଧି ଗଳି ପଡ଼ିବ ଥାଉ।
ଆମ୍ବୁଲାନ୍ସ ଫୋନ କର। ଏ ହେଇଛି ଆଉ। ଇସ୍, ଇରେ ଇରେ ଇରେ, ଏଇ ଗଲା ସେ ଗାଡି ପଳେଇବ ଆଉ। ଏ ଆବେ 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 ଆବେ, ର ର, ଆବେ ଏଇଟା ମୋଡ଼ି ଦେଲେ ବା ଗାଡି ଛା ପଳେଇବ।
ମୁଁ ଜାଣିନି।
ଆଉ ଟିକେ ରହିଲା ପାପା କି ପରି ଉଡି ପଳେଇଥାନ୍ତା, ସେ ବାରି ଫାରି ଭିତରେ ପୁରେଇ ଦେଇଥାନ୍ତା।
ଆମର ନୂଆ ଗାଡି ଆଉ ଏଡେ ଜୋରେ ପିକଅପ୍ ନଉଛି।
ହଉ ପାଗଳ କରିଗଲା, ବ୍ରେକ୍
ବ୍ରେକ୍ ମାରିଲା।
ରିଆନ, ବାय ବାय କର, ବାय କର, ବାय ବାय କରିଦେ, ବାय କର,
ମମି ପେଟକୁ ହାତ, ମତେ ମମି ପେଟକୁ ହାତ ଖାଉଛି।
ବାय।
ଯାଉଛି ନା।
ହଉ ଯା।